ବହୁତ ଲୋକଙ୍କର ଅପେକ୍ଷା ରହିଥିଲା ଯେ ଭାରତରେ ପ୍ରସ୍ତୁତ କୋରୋନା ଭ୍ୟାକସିନକୁ କେବେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ। ଆଜି ଯଦି ଆମେ ଦେଖିବା ତାହେଲେ Drug Controller General of India ବା DGCI ନିଷ୍ପତ୍ତି ନେଇଛନ୍ତି ଯେ ଜରୁରୀକାଳୀନ ବ୍ୟବହାର ପାଇଁ ଉଭୟ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ସାହାଯ୍ୟରେ ପ୍ରସ୍ତୁତ କୋଭିସିଲ୍ଡକୁ ମଧ୍ୟ ଅନୁମତି ଦେଇ ଦିଆଯିବ ଏବଂ ଆଜି ଏ ଅନୁମତି ଦେଇ ଦିଆଯାଇଛି। ଉଭୟ ଯେଉଁ କୋରୋନା ଭ୍ୟାକସିନ୍ ରହିଛି କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍କୁ ଅନୁମତି ଦେଇ ଦିଆଯାଇଛି ଜରୁରୀକାଳୀନ ବ୍ୟବହାର ପାଇଁ। ଏବଂ ଏସଇସି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଗୋଟେ ସୁପାରିଶ କରିଥିଲା ୟାକୁ ଅନୁମତି ଦେବା ପାଇଁ ଏବଂ ଏ ଅନୁମତିକୁ, ଏ ଅନୁରୋଧକୁ ରକ୍ଷା କରି ବର୍ତ୍ତମାନ ଏ ଅନୁମତି ଦେଇ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଆଜି ପ୍ରଧାନମନ୍ତ୍ରୀ ବଡ଼ ତାରିଫ ବି କରିଛନ୍ତି, ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଯେ କୋଭିଡ ମୁକ୍ତ ଭାରତ ଗଠନ ଦିଗରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏବେ ଭାରତରେ କୋଉଠି ନା କୋଉଠି ଟୀକାକରଣର ଗୋଟେ ବାଟ ବି ଖୋଲିଛି ଯେ ଆଗାମୀ ସମୟରେ ଯେଉଁ ଡ୍ରାଇ ରନ୍ କରାଯାଇଥିଲା ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଆଗାମୀ ସମୟରେ ଟୀକାକରଣର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ରାଜେଶ ସାମନ୍ତରାୟ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ, ରାଜେଶଙ୍କ ଠାରୁ ଅଧିକ ସୂଚନା ଆମେ ନେବା। ରାଜେଶ, ଯଦି ଦେଖିବା ତାହେଲେ ଡ୍ରାଇ ରନ୍ ପାଖାପାଖି ସମଗ୍ର ଦେଶରେ କରାଯାଇ ସାରିଛି ଗୋଟେ ଦୁଇ ଦିନ ତଳେ ଏବଂ ଏ ଡ୍ରାଇ ରନ୍ରେ ଅନେକ ଲୋକଙ୍କର ସେବେଠାରୁ କୋଉଠି ନା କୋଉଠି ମାନସପଟ ରହିଥିଲା ଯେ କେବେ ଏ ଟିକାକୁ ଅନୁମତି ମିଳିବ ଏବଂ କେବେ ପ୍ରକୃତରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଜରୁରୀକାଳୀନ ବ୍ୟବହାର ପାଇଁ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନକୁ ଅନୁମତି ଦେଇ ଦିଆଯାଇଛି। ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବା ପାଇଁ କୋଉଠି ନା କୋଉଠି ଏବେ ଆମେ କହିପାରିବା ଯେ ଗୋଟେ ଛୋଟ ବାଟ ହେଲେ ବି କିନ୍ତୁ ବାଟ ନିଶ୍ଚିତ ଭାବରେ ଖୋଲିଛି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଭାରତରେ 5ଟି ଟିକାକୁ ନେଇକି ପରୀକ୍ଷଣ କରାଯାଇଥିଲା ଏବଂ ଏଇ 5ଟି ମଧ୍ୟରୁ 3ଟି ସର୍ବାଗୀ ଥିଲା। ପ୍ରଥମେ ହେଉଛି କୋଭିସିଲ୍ଡ, ଏହାପରେ ହେଉଛି କୋଭାକ୍ସିନ୍ ଏବଂ ତୃତୀୟ ହେଉଛି ଜାଇଡସ୍ କାଡିଲା। ଏହି 3ଟି ଟପ୍ 3 ରହିଥିଲା ଏବଂ ବିଶେଷ କରି ଅନୁମାନ କରାଯାଉଥିଲା କୋଭାକ୍ସିନ୍ ନହେଲେ କୋଭିସିଲ୍ଡ, ଏହି ଦୁଇ ମଧ୍ୟରୁ ଗୋଟିଏ ଯେକୌଣସି ଗୋଟେ ପ୍ରଥମ ହେଉଛି ଡ୍ରାଏ ରନ୍ ହିସାବରେ ଗ୍ରହଣ କରାଯିବ ଏବଂ ପରେ ଏହାକୁ ସରକାର ଅନୁମତି ଦେବେ। କିନ୍ତୁ ସୌଭାଗ୍ୟବଶତଃ କୋଭିସିଲ୍ଡ ଟିକା ପ୍ରାଥମିକ ସ୍ତରରେ ପ୍ରାଥମିକତା ଦିଆଯାଇଛି ଏଇଥିପାଇଁ ଯେ କୋଭିସିଲ୍ଡ ପ୍ରଥମେ ହେଉଛି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ସକ୍ସେସ୍ କରିଥିଲା ଏବଂ ସକ୍ସେସ୍ କରିବା ପରେ ଏହାର ରିପୋର୍ଟ ଏସ୍ଇସି ତା ସହିତ ଆଇସିଏମ୍ଆର୍ ଏବଂ ଡିସିଜିଆଇକୁ ପ୍ରଦାନ କରିଥିଲା। ତେଣୁ ରିପୋର୍ଟରେ ଡିଟେଲ୍ସ ଉଲ୍ଲେଖ ଥାଏ ଯେ ଏହି ମେଡିସିନରେ କ'ଣ କମ୍ପୋଜିସନ୍ ରହିଛି, ଏହାର ପ୍ରତିରୋଧକ ଶକ୍ତି କେତେ, ଏହା ଲୋକ ଦେହରେ କ'ଣ ହେଉଛି ପ୍ରତିକ୍ରିୟା ସୃଷ୍ଟି କରିବ, ବିଭିନ୍ନ ପ୍ରକାର ରିପୋର୍ଟ ଥାଏ। ତେଣୁ ଯେହେତୁ ହେଉଛି କୋଭିସିଲ୍ଡ ଏହି ରିପୋର୍ଟଟି ଡିସିଜିଆଇ, ଆଇସିଏମ୍ଆର୍ ଏବଂ ଏସ୍ଇସିକୁ ଦେଇଥିଲା, ତେଣୁ ଏହାକୁ ପ୍ରାଥମିକ ସ୍ତରରେ ଜାନୁଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ଏବଂ ଆଇସିଏମ୍ଆର୍, ଡିସିଜିଆଇ ଏହାକୁ ଅନୁମତି ପ୍ରଦାନ କରିଥିଲେ ଏବଂ ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ 3 ତାରିଖ ଆଜି ହେଉଛି କୋଭାକ୍ସିନ୍କୁ ଅନୁମତି ମିଳିଛି। ତେବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭିତରେ ଫରକ ହେଉଛି ଯେ କୋଭିସିଲ୍ଡକୁ ଅକ୍ସଫୋର୍ଡ ଡେଭଲପ୍ କରିଥିବା ବେଳେ କୋଭାକ୍ସିନ୍କୁ ହେଉଛି ନିଜେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ତଦାରଖରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଟୀକା ବୋଲି ଆମେ କହିପାରିବା। ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଛନ୍ତି କୋଭାକ୍ସିନ୍କୁ ଏଇଥିପାଇଁ ଯେ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ ଆଇସିଏମ୍ଆର୍ ଭାରତ ବାୟୋଟେକ୍ରେ ପ୍ରସ୍ତୁତ ହୋଇଛି। କୌଣସି ବିଦେଶୀ କମ୍ପାନୀ କିମ୍ବା କୌଣସି ବଡ଼ ଇନଷ୍ଟିଚ୍ୟୁଟ୍ର ସାହାଯ୍ୟ ନିଆଯାଏ ନାହିଁ, ଯାହାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଢେର ଅଧିକ ରହିଛି। ତେଣୁ ପ୍ରାଥମିକ ସ୍ତରରେ ଏହି ଦୁଇଟି ଟୀକାକୁ ମଞ୍ଜୁରୀ ମିଳିବା ପରେ ଏ ଯେଉଁ ଗଣ ଟୀକାକରଣ ବା ମାସ୍ ଇମ୍ୟୁନାଇଜେସନ୍ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ୟା ପୂର୍ବରୁ ସେରମ୍ ମଧ୍ୟ ସୂଚନା ଦେଇସାରିଛି ଯେ କୋଭାକ୍ସିନ୍ର 5 କୋଟି ଡୋଜେସ୍ ପ୍ରସ୍ତୁତ ଥିବାବେଳେ କୋଭିସିଲ୍ଡର 50 କୋଟି ଡୋଜ୍ ପ୍ରସ୍ତୁତ ରହିଛି ଏବଂ ଯାହା ପ୍ରଡକ୍ସନ୍ କରାଯିବ ସେ ପ୍ରଡକ୍ସନ୍ର ମୋଟ ସିଂହଭାଗ ଭାରତକୁ ମିଳିବ, କାରଣ ପ୍ରଡକ୍ସନ୍ କମ୍ପାନୀ ଏଇଠିକାର ଏବଂ ଭାରତ ସରକାରଙ୍କ ତତ୍ତ୍ୱାବଧାନରେ ରହୁଛି, ଭାରତରେ ହେଉଛି, ସେଥିପାଇଁ ହେଉଛି ଭାରତକୁ।
ରାଜେଶ, ସାରା ଦେଶରେ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଡ୍ରାଇ ରନ୍ କରିଦିଆଯାଇଛି, ଅର୍ଥାତ୍ ସବୁ ରାଜ୍ୟ ସରକାର ନିଜ ନିଜ ସ୍ତରରେ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି ଏବଂ ସେ ପ୍ରସ୍ତୁତିର ତଦାରଖ ମଧ୍ୟ କରିଦିଆଯାଇଛି ଡ୍ରାଇ ରନ୍ ମାଧ୍ୟମରେ। ବର୍ତ୍ତମାନ ଆମେ କହିପାରିବା ଯେ ଜରୁରୀକାଳୀନ କ୍ଷେତ୍ରରେ ଯେଉଁମାନେ କୋଭିଡ ଯୋଦ୍ଧା, ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ଥିଲେ, ଯେଉଁମାନଙ୍କୁ ପ୍ରଥମେ ପଞ୍ଜୀକୃତ କରାଯାଇଛି ଟୀକା ନେବା ପାଇଁ, ସେମାନଙ୍କ କ୍ଷେତ୍ରରେ ଖୁବ୍ ଜଲ୍ଦି ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ବା ଫେବୃଆରୀ ପ୍ରଥମାର୍ଦ୍ଧରେ ସେମାନଙ୍କର ଟୀକାକରଣର ପ୍ରକ୍ରିୟା ବି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଯେମିତି ଦେଶରେ ପ୍ରାଥମିକ ସ୍ତରରେ 3 କୋଟି ଲୋକଙ୍କୁ ଏହି ଟୀକା ଦିଆଯିବ ଏବଂ ଏହି 3 କୋଟି ଟୀକା ମଧ୍ୟରେ ରହିଛି ଏମର୍ଜେନ୍ସି ସର୍ଭିସ ଏବଂ ଫ୍ରଣ୍ଟଲାଇନ୍ ଯେଉଁ କୋରୋନା ୱାରିୟର ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ। ତେଣୁ ଯେଉଁମାନେ କୋରୋନାକୁ ପ୍ରଥମ ଦିନରୁ ଲଢ଼ି ଆସୁଛନ୍ତି, ସିଧାସଳଖ ପ୍ରତ୍ୟକ୍ଷ ଭାବେ ସେମାନେ ସାମ୍ନା କରି ଆସୁଛନ୍ତି, ସେଇମାନଙ୍କୁ ଦିଆଯିବ। ସେ ହେଉଛନ୍ତି ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ତା ସହିତ ଯେଉଁ ଡିପାର୍ଟମେଣ୍ଟ ସିଧାସଳଖ ମ୍ୟୁନିସିପାଲିଟି କର୍ପୋରେସନ ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ହୁଅନ୍ତୁ, ଯେଉଁ ଡିପାର୍ଟମେଣ୍ଟ ସିଧାସଳଖ ସମ୍ପୃକ୍ତି ଅଛନ୍ତି ସେଇମାନଙ୍କୁ ଚୟନ କରାଯାଇଛି। ଏଥିପାଇଁ ରାଜ୍ୟ ତଥା ଆମ ଦେଶରେ ମଧ୍ୟ ଏହାର ସଂଖ୍ୟା ନିର୍ଦ୍ଧାରଣ ସରିଛି। ପ୍ରାୟ 3 କୋଟି ଏହାର ସଂଖ୍ୟା ରହିଛି। ପ୍ରାଥମିକ ସ୍ତରରେ 3 କୋଟି ଲୋକଙ୍କୁ ଇମ୍ୟୁନାଇଜେସନ୍ କରିବା ପରେ ପୁଣି ପରବର୍ତ୍ତୀ ସମୟରେ ଇମ୍ୟୁନାଇଜେସନ୍ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 3 କୋଟି ଲକ୍ଷ୍ୟ ରଖାଯାଇଛି, ସେଥିମଧ୍ୟରେ ମଧ୍ୟ 65ରୁ ଉର୍ଦ୍ଧ୍ୱ ବୟସର ବୟସ୍କ ବ୍ୟକ୍ତି, ତା ସହିତ ଯେଉଁମାନେ ରୁଗ୍ଣ ଅଛନ୍ତି ସେମାନଙ୍କୁ ମଧ୍ୟ ସିଲେକ୍ଟ କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ 137 କୋଟି ଦେଶ ଜନସଂଖ୍ୟାର ଏକ ଦେଶରେ ଯେତେବେଳେ ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଯିବ ଟିକାକରଣ, ସେତେବେଳେ ହେଉଛି ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ ଆଗ ନିହାତି ଦେବା ଆବଶ୍ୟକ। ଏବଂ ଏହା ଯଦି ଆମେ ଦେଖିବା, ପାଖାପାଖି 70ରୁ 80 କୋଟି ଲୋକଙ୍କୁ ଯଦି ପର୍ଯ୍ୟାୟକ୍ରମେ ଦିଆଯାଏ, ତାହେଲେ ଗୋଟେ ହେଉଛି ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେଇଯିବ ଏବଂ ଅନ୍ୟ ଲୋକଙ୍କୁ ଏହାର ହେବାର ସମ୍ଭାବନା ନାହିଁ। ତେଣୁ ନିଜେ ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଆଶ୍ୱାସନା ଦେଇଛି ଯେ ତାଙ୍କ ପାଖରେ କୋଭିସିଲ୍ଡ ଏବଂ କୋଭାକ୍ସିନର ଯଥେଷ୍ଟ ଡୋଜେସ୍ ଅଛି। ସେମାନେ ମଧ୍ୟ ଏହାକୁ ପ୍ରସ୍ତୁତ କରିବାକୁ, ତା ସହିତ ଇମ୍ପୋର୍ଟ କରିବେ ଏବଂ ନିଜ ଦେଶରେ ଯୋଗାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ରାଜେଶ, ଆମେ କହିପାରିବା ଗୋଟେ ବାଟ ଏବେ ବର୍ତ୍ତମାନ ଫିଟିଛି। ଯେଉଁ କଥା ରାଜେଶ କହୁଥିଲେ ଯେ ବର୍ତ୍ତମାନ ଯେଉଁମାନେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ଅଛନ୍ତି ବା ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କୋଭିଡ ସମୟରେ ମଧ୍ୟ ଆଗକୁ ଆସି କାମ ଜାରି ରଖିଥିଲେ, ସେମାନଙ୍କୁ ପ୍ରଥମ ଫେଜ୍ରେ ଜରୁରୀକାଳୀନ ବ୍ୟବହାର ସେମାନଙ୍କ କ୍ଷେତ୍ରରେ କରାଯିବ। ଆମେ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ ଏ ଯେଉଁ ଟୀକାକରଣର ପ୍ରକ୍ରିୟା ରହିଥିଲା, ତାକୁ ନେଇ ଗୋଟେ ବାଟ ନିଶ୍ଚିତ ଭାବରେ ଫିଟିଛି ଏବଂ ଆଗାମୀ ସମୟରେ ଆମେ ଆଶା କରିପାରିବା ଯେ ଜାନୁଆରୀ ମାସ ଶେଷାର୍ଦ୍ଧରେ କିମ୍ବା ଫେବୃଆରୀର ପ୍ରଥମାର୍ଦ୍ଧରେ ଏମାନଙ୍କ କ୍ଷେତ୍ରରେ ଟୀକାକରଣର ପ୍ରକ୍ରିୟା ମଧ୍ୟ ଦେଶରେ ଆରମ୍ଭ ହୋଇଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ 2 ଦିନ ତଳେ ଡ୍ରାଏରନ୍ ମଧ୍ୟ କରାଯାଇଥିଲା ସମଗ୍ର ଦେଶରେ ଏବଂ ସବୁ ରାଜ୍ୟ ସରକାର ନିଜ ନିଜ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଏ ଟୀକାକରଣର ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇ ଦିଆଯାଇଛି, ତାହେଲେ ଆମେ କହିପାରିବା ଯେ ଆଗାମୀ ସମୟରେ କୌଣସି ବି ମୁହୂର୍ତ୍ତରେ କେନ୍ଦ୍ର ସରକାରଙ୍କର ଅନୁମତି କ୍ରମେ ଟୀକାକରଣର ପ୍ରକ୍ରିୟା ସମଗ୍ର ଦେଶରେ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ଧନ୍ୟବାଦ।